ନମସ୍କାର, ବୁଲେଟିନକୁ ସ୍ୱାଗତ। ତାମିଲନାଡୁରେ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଛି, ଯେଉଁଥିରେ ଗୋଟିଏ ପରିବାର 7 ଜଣଙ୍କର ମୃତ୍ୟୁ ହୋଇଛି। ଟେମ୍ପଲ ସିଟି ତିରୁବନମଲାଇରେ ଭୂସ୍ଖଳନ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ପାହାଡ଼ରୁ ହଠାତ୍ ଭୂସ୍ଖଳନ ହେବା ଫଳରେ ଘର ଉପରକୁ ମାଡ଼ି ଯାଇଥିଲା ମାଟି ଅତଡ଼ା। ଆଉ ସ୍ଥିତି ଏମିତି ହୋଇଥିଲା, କେହି କିଛି ବୁଝିବା ପୂର୍ବରୁ ଭୂସ୍ଖଳନ ଘର ଦ୍ୱାର ଭସେଇ ନେଇଥିଲା, ଯେଉଁଥିରେ ଗୋଟିଏ ପରିବାର 7 ଜଣଙ୍କର ଜୀବନ ଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ସ୍କ୍ରିନରେ, ଇଏ ହେଉଛି ଭୂସ୍ଖଳନ ବେଳର ସେହି ଦୃଶ୍ୟ, ଯାହା ବୟାନ କରୁଛି କେତେ ଭୟଙ୍କର ଥିଲା ଭୂସ୍ଖଳନ। ଦେଖୁ ଦେଖୁ ଆଖି ପିଛୁଳାକେ ମାଡ଼ି ଆସୁଛି ପାଣି ଆଉ ମୃତ୍ୟୁର ତାଣ୍ଡବ। ଆଖି ପିଛୁଳାକେ ସବୁ କିଛି ଛାରଖାର କରିଦେଉଛି। ବହୁ ଘର ଦ୍ୱାର ଏଥିରେ ନଷ୍ଟ ହୋଇଛି। ସ୍ଥାନୀୟ ପ୍ରଶାସନ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି, ସ୍ଥିତି ପରଖିଛନ୍ତି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଯେତେବେଳେ ଆମେ ଏଇ ଭୂସ୍ଖଳନର ଚିତ୍ର ଦେଖୁଛେ, କେତେ ଯେ ଭୟଙ୍କର, କାରଣ କେହି କିଛି ବୁଝିବା ଆଗରୁ ପାହାଡ଼ ଉପରୁ ହଠାତ୍ ଧସି ଆସୁଛି ମାଟି, ପଥର, କାଦୁଅ ପାଣି ଏବଂ ଯେଉଁଥିରେ 7 ଜଣଙ୍କ ଜୀବନ ବି ଯାଇଛି। ବିକ୍ରମ, ଶୁଣିପାରୁଛନ୍ତି?
ହଁ, ଏଇ ତାମିଲନାଡୁର ଯୋଉ ଘଟଣା ଘଟିଛି, ଏ ଘଟଣା ଅତ୍ୟନ୍ତ ଦର୍ଦନାକ ଯଦି ଆମେ କହିବା ଏବଂ ୟାର ଯୋଉ ପ୍ରଭାବ ରହିଛି, ୟାର ଯୋଉ ଦୃଶ୍ୟ ରହିଛି, ୟାକୁ ଯେତେବେଳେ ଦେଖିବେ ଆମେ ନିହାତି ଭାବରେ ଅତ୍ୟନ୍ତ ଭୟଭୀତ, ଅତ୍ୟନ୍ତ ବିଚଳିତ ହେବା ଭଳି ଏ ଦୃଶ୍ୟ। କାରଣ ହଠାତ୍ ବର୍ଷା ଗତ 3-4 ଦିନ ଧରି ଲାଗି ରହିଥିଲା ଏବଂ ହଠାତ୍ କେହି କିଛି ବୁଝିବା ଆଗରୁ ପାହାଡ ଉପରୁ ବଡ ପଥର ପ୍ରଥମେ ଖସି ଆସିଥିଲା ଏବଂ ତା ସହିତ ପାଣି ଏବଂ ଅନ୍ୟ ଯୋଉ କାଦୁଅ ରହିଛି ସେ ସବୁ ଖସି ଆସିଥିଲା ଏବଂ ଖସି ଆସିକରି ଘର ଉପରେ ମାଡି ଯାଇଥିଲା। ଏଥିରେ 7 ଜଣ ଯୋଉ ପ୍ରାଣ ହରାଇଲେ, ସେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଭିତରେ ଛୋଟ ଛୋଟ ଛୁଆ ଅଛନ୍ତି ଏବଂ ସେ 5 ଜଣ ଛୁଆଙ୍କର ସ୍ଥିତି କଣ ହେଇଥିବ ଆପଣ ଚିନ୍ତା କରିପାରୁଛନ୍ତି। ଏବଂ ବେଙ୍ଗଲ ପ୍ରଭାବରେ ଗତକାଲି ପର୍ଯ୍ୟନ୍ତ ତାମିଲନାଡୁରେ ପ୍ରବଳ ବର୍ଷା ଲାଗି ରହିଥିଲା। ଗତକାଲି ମଧ୍ୟ ଆଇଏମଡି ପକ୍ଷରୁ ସେଠି ରେଡ ଆଲର୍ଟ ଜାରି କରାଯାଇଥିଲା ଏବଂ ଯୋଉ ସମୟରେ ଏ ଘଟଣା ଘଟିଲା ସେ ସମୟରେ ଘର ଭିତରେ ଲୋକମାନେ ଥିଲେ। ତେଣୁ କିଭଳି ଭାବରେ ଏ ଘଟଣା ଘଟିଥିବ ଆପଣ ଚିନ୍ତା କରନ୍ତୁ। ଏବଂ ଯାହା କେବଳ ଇଏ ଦୃଶ୍ୟ କେବଳ ତାମିଲନାଡୁର ନୁହେଁ, ପଣ୍ଡିଚେରୀରେ ମଧ୍ୟ ଅନେକ ଜଳ ବିଭୀଷିକା ହେଇଛି ଏବଂ ପଣ୍ଡିଚେରୀ, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏସବୁ ରାଜ୍ୟରେ ଆଜି ମଧ୍ୟ ଜୋରଦାର ବର୍ଷା ହଉଛି। ଆଜି ମଧ୍ୟ କିଭଳି ଭାବରେ ଏ ଘଟଣା ଘଟୁଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, କିଭଳି ହଠାତ୍ ପାଣି ଏତେ ଜୋରରେ ମାଡି ଆସୁଛି ଏବଂ ଏ ପାଣିକୁ କେହି ବି ଅଟକାଇ ପାରିବେ ନାହିଁ। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ ଯେ କିଭଳି ପରିସ୍ଥିତି ହେଇଥିବ ସେଇ ସମୟରେ।
ବିଲକୁଲ ବିକ୍ରମ, ଏ ଯୋଉ ଭିଜୁଆଲ ଆମେ ଦେଖୁଛେ, ହଠାତ୍ କେହି କିଛି ବୁଝିବା ଆଗରୁ ଯଦି ଏତେ ମାତ୍ରାରେ ପାଣି, ମାଟି, କାଦୁଅ, ପଥର ଅତଡ଼ା ଖସି ଆସିବ, ତାହେଲେ କେହି କିଛି କରି ବି ପାରିବେନି। ଏବଂ ଯୋଉଥିପାଇଁ କି ଆମେ କହିପାରିବା କେହି ପ୍ରସ୍ତୁତ ନଥିଲେ, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି ଗୋଟେ ପରିବାର। ଇଏ ଯୋଉ କହିପାରିବା ଆଫ୍ଟର ଇଫେକ୍ଟ ବା କହିବା ବାତ୍ୟା ଚାଲିଗଲା ପରେ, ଫେଞ୍ଜାଲ ଚାଲିଗଲା ପରେ ଏଇ ଯୋଉ ଦେଖିବାକୁ ମିଳୁଛି ଦୃଶ୍ୟ ସବୁ ବା ଭୂସ୍ଖଳନ ଦେଖିବାକୁ ମିଳୁଛି ତାମିଲନାଡୁରେ, ଏବେ ବି କହିପାରିବା ଫେଞ୍ଜାଲର ପ୍ରଭାବ ରହିଛି, ଏବେ ବି ଲୋକେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଏଇ ଯୋଉ ସ୍ଥାନରେ ଘଟଣା ଘଟିଛି ଏଇଟା ଗୋଟେ ପାହାଡିଆ ଅଞ୍ଚଳ, ପାହାଡ ଉପରେ କ୍ଲାଉଡ ବର୍ଷ୍ଟ ଯୋଗୁଁ ଏ ଘଟଣା ଘଟିଛି। ଏବଂ ଯେତେବେଳେ କ୍ଲାଉଡ ବର୍ଷ୍ଟ ଘଟିଥିଲା ଗତକାଲି ପ୍ରବଳ ବର୍ଷାର ଆଲର୍ଟ ଥିଲା, ଉପର ମୁଣ୍ଡରେ ପ୍ରବଳ ବର୍ଷା ହଉଥିଲା। ଯେହେତୁ ବାଦଲ ଯାଏ ଉପରେ ହାଇଟରେ, ତେଣୁ ପାହାଡର ଉପର ଭାଗରେ ବାଦଲ ପିଟି ହେବା ଫଳରେ ସେ ସ୍ଥାନରେ ବର୍ଷା ହେଇଛି। ତ ଇଏ ଯୋଉ ଘର ରହିଛି ଏ ତଳ ସ୍ଥାନ ରହିଛି, ତେଣୁ ଉପରୁ ଯେତେବେଳେ ବର୍ଷା ପ୍ରବଳ ବେଗରେ ହେଇଛି ସେ ପାଣି ଗୁଡିକ ହଠାତ୍ ଭୁସ୍ ଭୁସ୍ କରିକି ତଳ ଆଡକୁ ମାଡି ଆସିଛି ଏବଂ ଏଥିରେ ଘର ଭିତରେ ପାଣି ପଶିବା ସହିତ ଗୋଟେ ବଡ ପଥର ପ୍ରଥମେ ଆସିକରି ଘରର ଉପରେ ଚଢି ଯାଇଥିଲା ଏବଂ ସେ ଘରର ମୁରବୀ ଆସି ହଠାତ୍ ଦେଖିଲା ବେଳକୁ ଗୋଟେ ପଥର ମାଡି ବସିଛି ଏବଂ ପଥର ମାଡି ବସିବା ପରେ ବର୍ତ୍ତମାନ ତାପରେ ପାଣି ଯେତେବେଳେ ଆସିଗଲା, ଛୋଟ ଛୋଟ ଛୁଆମାନେ ଘରୁ ବାହାରି ପାରୁନଥିଲେ ଏବଂ ଯୋଉମାନେ ଘରେ ଥିଲେ ସମସ୍ତେ
ସମସ୍ତେ ହଇରାଣ ହେଇଛନ୍ତି ଏବଂ ୟାର ଭିତରେ 7 ଜଣଙ୍କ ଜୀବନ ଯାଇଛି। ବିକ୍ରମ, ଧନ୍ୟବାଦ ଅପଡେଟ୍ ପାଇଁ।
इंडस्ट्री SIT थी, वहाँ पे बुलेट्स मिले।